ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁ ସଚେତନତାର ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ ଜଣାଉଛି ଶ୍ରୀଯୁକ୍ତ ସତ୍ୟବାଦୀ ପଣ୍ଡା। ବାସ୍ତୁଶାସ୍ତ୍ରକୁ ବାସ୍ତୁ ସ୍ଥାପତ୍ୟ ବିଜ୍ଞାନ ବା ଗୃହ ନିର୍ମାଣ ବିଜ୍ଞାନ କୁହାଯାଇଥାଏ। ଏହାର ନିୟମ ସବୁ ଘର ଭିତରର ଉର୍ଜା ଏବଂ ବ୍ରହ୍ମାଣ୍ଡୀୟ ଉର୍ଜା ଏହା ମଧ୍ୟରେ ଗୋଟେ ସୁସନ୍ତୁଳନ ରକ୍ଷା କରିଥାଏ। ବାସ୍ତୁଶାସ୍ତ୍ରର ନିୟମକୁ ପାଳନ କରି ଆମେ ଘର ନିର୍ମାଣ କଲେ ଏହା ସୁଖ ସୌଭାଗ୍ୟର ମାର୍ଗ ପ୍ରଶସ୍ତ କରିଥାଏ। ଆଜି ଏହି କ୍ରମରେ ଆସନ୍ତୁ ଆମେ ଜାଣିବା ଗୃହରେ ବୈଠକଖାନାର ସ୍ଥାନ। ଆଗରୁ ବୈଠକଖାନା ସବୁ ଉତ୍ତର ଦିଗ ବା ପୂର୍ବ ଦିଗରେ ହେଉଥିଲା। ତାର କାରଣ ହେଉଛି ବାସ୍ତୁ ପୁରୁଷଙ୍କର ମସ୍ତକ ଐଶାନ୍ୟ ଦିଗକୁ ରହିଛି ଏବଂ ଉଭୟ ପଟ ତାଙ୍କର ଦୁଇ କାନ୍ଧ ଉତ୍ତର ଏବଂ ପୂର୍ବ ଏହି ଦୁଇ ଦିଗରେ ଅଛି। ତେଣୁ ଏହି ଐଶାନ୍ୟ, ଉତ୍ତର ଏବଂ ପୂର୍ବ ଏହାକୁ ବାସ୍ତୁକାରମାନେ ଅତି ଶୁଭ ସ୍ଥାନ ବୋଲି କହିଛନ୍ତି। ଆଉ ବାସ୍ତୁ ପୁରୁଷଙ୍କର ପଛ ଭାଗ ଯେଉଁଟା ଦକ୍ଷିଣ, ନୈଋତ, ପଶ୍ଚିମ, ବାୟୁ ଏହି କୋଣକୁ ସେମାନେ ଅଶୁଭ ବୋଲିକି କହିଛନ୍ତି। ସେଥିପାଇଁ ପୂର୍ବ କାଳରେ ଉତ୍ତର ଦିଗ ଏବଂ ପୂର୍ବ ଦିଗକୁ ଆମେ ଡ୍ରଇଂ ରୁମ୍ ବା ବୈଠକଖାନା କରିବା ପାଇଁ କୁହାଯାଇଛି। ଏବେ ସମୟ ବଦଳି ଯାଇଛି। ଆଉ ଉତ୍ତର ଆଉ ପୂର୍ବ ଏହି ଦିଗ ଆମକୁ ମିଳୁନି ପ୍ଲଟ୍ କିଣିବା ପାଇଁ ବା ଜାଗା ଖଣ୍ଡିଆ କିଣିବା ପାଇଁ। ଏବେ ଆମେ ଚାରି ଦିଗକୁ ମୁହଁ କରିଥିବା ପ୍ଲଟ୍ ସବୁ ପାଉଛନ୍ତି। ଏବେ ତାଇ ବି ମିଳୁନାହିଁ। ଏବେ କ'ଣ ମିଳୁଛି? ବିଦିଶା ପ୍ଲଟ୍ ବା ଦିଗହୀନ, ଯାହାକୁ କହନ୍ତି ଆମେ ଐଶାନ୍ୟ, ଅଗ୍ନି, ନୈଋତ ବା ଏଇ ମୋଡ଼ ଥିବା ଦିଗର ପ୍ଲଟ୍ ସବୁ ଏବେ ଆମକୁ ମିଳୁଛି। ବିଦିଶା ପ୍ଲଟ୍ରେ ଯେତେବେଳେ ଆମେ ଘରଟିଏ କରିବା, ସେତେବେଳେ ବାସ୍ତୁର ନିୟମକୁ ଆମକୁ ପାଳନ କରିବା ନିହାତି ଦରକାର। ତା ଛଡ଼ା ଏ ଯେଉଁ ଚାରି ଦିଗର ଯେଉଁମାନଙ୍କର ପ୍ଲଟ୍ ଅଛି, ସେମାନେ ମଧ୍ୟ ବାସ୍ତୁ ନିୟମକୁ ପାଳନ କଲେ ସେମାନଙ୍କ ଘର ପରିବାର ପାଇଁ ମଙ୍ଗଳ ହେବ। ଏବେ ବୈଠକଖାନାର କଥା ବିଷୟରେ ଆଲୋଚନା କରିବା। ବୈଠକଖାନାର ବିଭିନ୍ନ ନାମ ଅଛି, ଯେମିତି ବୈଠକ ଗୃହ, drawing room, living room, TV room ଏଇସବୁ। ଡ୍ରଇଂ ରୁମ୍ କହିଲେ ଆମେ ବାହାରର ଅତିଥି ଅଭ୍ୟାଗତଙ୍କୁ ସ୍ୱାଗତ କରିବାର ସ୍ଥାନ ଏବଂ ତାଙ୍କ ସାଙ୍ଗରେ କିଛି ସମୟ ବିତେଇବାର ସ୍ଥାନ। ଲିଭିଂ ରୁମ୍ କହିଲେ ଆମେ ଘର ପରିବାର ଏକାଠି ମିଶି ଯେଉଁ ଜାଗାରେ ଆନନ୍ଦ ଅନୁଭବ କରନ୍ତି, ପରସ୍ପର ଆଲୋଚନା କରନ୍ତି, ଟିଭି ଦେଖନ୍ତି, ଏଇସବୁ। ଏବେ ଲିଭିଂ ରୁମ୍ କିଛି କିଛି ଲୋକଙ୍କ ଘରେ ଦେଖିବାକୁ ମିଳୁଛି, ବାକି ଲିଭିଂ ରୁମ୍ ଡାଇନିଂ ହଲ୍ରେ ମିଶି ଯାଇଛି। ଡାଇନିଂ ହଲ୍ରେ ମଧ୍ୟ ଆମେମାନେ ବସିକି ଆଲୋଚନା କରୁଛନ୍ତି ଖାଇଲା ବେଳେ ଘର ପରିବାର ଏକତ୍ରିତ ହେଇ। ଆଉ ଡ୍ରଇଂ ରୁମ୍ରେ ମଧ୍ୟ ଲିଭିଂ ରୁମ୍ ରହିଯାଇଛି। ତେଣୁ ଏଇ ଯେଉଁ ବୈଠକଖାନାକୁ ଡ୍ରଇଂ ରୁମ୍ କୁହାଯାଉଛି, ଲିଭିଂ ରୁମ୍ ମଧ୍ୟ କୁହାଯାଉଛି। ଆଧୁନିକ ବାସ୍ତୁଶାସ୍ତ୍ରରେ ଏତିକି ଗୋଟେ ସୁବିଧା ମିଳିଛି ଯେ ଆମେ ସବୁ ଦିଗରେ ଡ୍ରଇଂ ରୁମ୍ ବା ଲିଭିଂ ରୁମ୍ ବା ବୈଠକଖାନା କରିପାରିବା। ସେହି କ୍ରମରେ ଆସନ୍ତୁ ଆଗେ ପୂର୍ବ ଦିଗ ବିଷୟରେ ଆଲୋଚନା କରିବା। ଏବେ ଦେଖନ୍ତୁ, ଇଏ ଗୋଟେ ପ୍ଲଟ୍ ପୂର୍ବ ମୁହାଁ ହେଇଛି ଏବଂ ଆମେ ସେଠି ଡ୍ରଇଂ ରୁମ୍ କରିବା। ନୂଆ ଘର ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ନିତ୍ୟାନ୍ତ ଦରକାର। ପୂର୍ବରୁ ଆଲୋଚନା କରିଥିଲେ ଯେ ଜୟନ୍ତ ଆଉ ମହେନ୍ଦ୍ର ଏଇ ଦୁଇ ଦେବତାଙ୍କ ସ୍ଥାନରେ ମୁଖ୍ୟ ପ୍ରବେଶ ଦ୍ୱାର କରିବା, ଏହା ଆମ ପାଇଁ ଶୁଭଦାୟକ ହେବ। ପ୍ଲଟ୍ ମଝିରେ ଛିଡ଼ା ହେଇ ପୂର୍ବ ଦିଗର ଜୟନ୍ତ ଏବଂ ମହେନ୍ଦ୍ର ଦିଗକୁ ବାହାର କରିବା। ସେଇ ଜାଗାରେ ଆମେ ମୁଖ୍ୟ ଦ୍ୱାର କରିବା। ଏବେ ପୂର୍ବର ଏହି ଭାଗରେ ଆମେ ଜୟନ୍ତ ଆଉ ମହେନ୍ଦ୍ର ଏହି ଦୁଇ ଦେବତା ଅଛନ୍ତି ବୋଲିକି ଜାଣିଲେ ଏବଂ ଏଇଠି ଆମେ ମୁଖ୍ୟ ଦ୍ୱାର କଲେ। ଏଇ ମୁଖ୍ୟ ଦ୍ୱାର ଭିତରକୁ ଦେଇ ଆମେ ଡ୍ରଇଂ ରୁମ୍ଟା କରିପାରିବା, ଖୁସିରେ କରିପାରିବା। ଏବଂ ଐଶାନ୍ୟ କୋଣରେ ଆମେ ଠାକୁର ଘର କଲେ। ଏ ଐଶାନ୍ୟ କୋଣର ଠାକୁର ଘର। ଠାକୁର ଘର ଆମେ ପୂର୍ବକୁ ମୁହଁ କରି ପୂଜା କରିପାରିବା ବା ଉତ୍ତରକୁ ମୁହଁ କରି ପୂଜା କରିପାରିବା। ତାପରେ ଆମେ ଡ୍ରଇଂ ରୁମ୍ଟା କରିପାରିବା। ଏଇ ଡ୍ରଇଂ ରୁମ୍ ଦେଖନ୍ତୁ, ଏଇଠି ଜୟନ୍ତ ଆଉ ମହେନ୍ଦ୍ର ଜାଗା ପାଇଗଲେ, ବୈଠକ ଗୃହ ତିଆରି କଲେ। ଚାହିଁଲେ ୟାକୁ ଆଉ ଟିକେ ଘୁଞ୍ଚେଇ ଆଣିକି ମଧ୍ୟ ଏପଟେ ବରଂ ଆମେ ନେଇପାରିବା, ଆଉ ଟିକେ ୟାକୁ ବଡ଼ କରିପାରିବା। ଏଇ ଜୟନ୍ତ ମହେନ୍ଦ୍ର ସାମ୍ନାରେ ଏଇ ଦିଗ ସାମ୍ନାରେ ଘର ଭିତରକୁ ଏଇଠି ଆମେ ଦ୍ୱାରମୁହଁ କରିପାରିବା। ଏହାକୁ ଉଚ୍ଛଙ୍ଗ ଦ୍ୱାର କହନ୍ତି। ଏଇ ଦ୍ୱାର ଅତୀବ ଶୁଭଦାୟକ ଘର ପରିବାର ପାଇଁ। ଯଦି ଏଠି କୌଣସି କାରଣ ପାଇଁ ନ କରିପାରିଲେ ଆଉ ଟିକେ ଡାହାଣକୁ କରିପାରିବା। ଏହାକୁ କହନ୍ତି ସବ୍ୟ ଦ୍ୱାର। ଏହି ଦୁଇ ଦ୍ୱାର ଘର ଭିତରକୁ ଅତ୍ୟନ୍ତ ଶୁଭଦାୟକ ଅଟେ। ବାକି ରହିଲା ଘର କେହି ଜଣେ ଆଗନ୍ତୁକ ଆସିଲେ, ତାଙ୍କୁ ସେ ପୂର୍ବ ଦିଗକୁ ପିଠି କରି ବସିବା ପାଇଁ ଆମେ ବ୍ୟବସ୍ଥା କରିଦେଇଥିବା ବା ଉତ୍ତର ଦିଗକୁ ବସିବା ପାଇଁ ବ୍ୟବସ୍ଥା କରିଦେଇଥିବା। ଉତ୍ତର ଦିଗକୁ ପିଠି କରି ବସନ୍ତୁ ବା ପୂର୍ବ ଦିଗକୁ ପିଠି କରିକି ବସନ୍ତୁ, ଏଇଭଳିଆ ଆମେ ସେଠି ଆସ୍ଥାନ କରିଦେଇଥିବା। ସେମାନେ ଆସିକି ସେଇଠି ବସିଲେ ଆମକୁ ଅପେକ୍ଷା କରି ଆମେ ଘର ଭିତରୁ ଏଇ ସବ୍ୟ ଦ୍ୱାର ହଉ ବା ଉଚ୍ଛଙ୍ଗ ଦ୍ୱାର ହଉ ଭିତରକୁ ଯିବା ଏବଂ ତାପରେ ଆମେ ବସିବା ଆମ ଘର ଯୁଆଡ଼କୁ ମୁହଁ କରି ବସି ହେଇଛି, ଯେମିତି ଏଇଟା ପୂର୍ବ ଦିଗ, ଆମେ ପୂର୍ବ ଦିଗକୁ ମୁହଁ କରିକି ବସିକି ଅତିଥି ଅଭ୍ୟାଗତଙ୍କ ସହିତ ଆଲୋଚନା କରିପାରିବା। ତେଣୁ ଆମେ ଏଇଠି ବସିବା, ଏଇଠି ଆମ ସୁବିଧା ଥିବ। ସେମାନେ ଏଠି ବସନ୍ତୁ ବା ଉତ୍ତର ବସନ୍ତୁ, ସେମାନେ ବସିଲା ବେଳେ ଅପେକ୍ଷା କରି ଆମେ ଏଇଠି ଟିଭି ଲଗେଇ ଦେଇପାରିବା। ସେମାନେ ଟିଭି ଦେଖୁଥିବେ, ବାସ୍। ତାପରେ ଆମେ ଆସିଲେ, ଆମ ସାଙ୍ଗରେ ସେମାନେ ଆଲୋଚନା କଲେ। ଆଲୋଚନା କଲା ପରେ ସେମାନେ ତାଙ୍କ ବାଟରେ ପଳେଇଲେ, ଆମେ ଆମର ଘର ଭିତରକୁ ଆସିଲେ। ବେଳେବେଳେ ଆମେ ଷ୍ଟାଇଲ ପାଇଁ ବେଳେବେଳେ ଏଇ ଅପସବ୍ୟ ଦ୍ୱାର ଖୋଲି ଦେଇଥାନ୍ତି ଏପଟରେ। ଇଏ କିନ୍ତୁ ବାସ୍ତୁଶାସ୍ତ୍ର ସମ୍ମତ ନୁହେଁ, ନିୟମ ସମ୍ମତ ନୁହେଁ, କିନ୍ତୁ ଖୋଲା ଯାଇପାରେ ଏବଂ ଆକୁ ଟ୍ରିଟ୍ କରିବାକୁ ପଡ଼ିବ, ଆର ପ୍ରତିକାର କରିବାକୁ ପଡ଼ିବ। ବେଳେବେଳେ ଠାକୁର ଘର ପାଖାପାଖି ଏହି ସ୍ଥାନରେ ମଧ୍ୟ ଆମେ ଘର ଭିତରକୁ ପ୍ରବେଶ ଦ୍ୱାର କରିଥାନ୍ତି। ଏ ଦ୍ୱାର ଚଳିବ, କିନ୍ତୁ ଏ ଦ୍ୱାର ଅପସବ୍ୟ ଦ୍ୱାର କୁହାଯାଏ। ଏଇ ଦ୍ୱାର ଯଦି କୌଣସି କାରଣ ପାଇଁ ଆମେ ଖୋଲନ୍ତି ଆମର ଘରର ସୁବିଧା ଦୃଷ୍ଟିରୁ, ତାହେଲେ ଏହାର ପ୍ରତିକାର କରିବାକୁ ପଡ଼ିବ। ଏହା ପୂର୍ବ ପଟର ଡ୍ରଇଂ ରୁମ୍ର କଥା। ତାପରେ ଆମେ ପୂର୍ବର ବିପରୀତ ଦିଗ ପଶ୍ଚିମ ଦିଗକୁ ଯିବା। ଏଠି ଡ୍ରଇଂ ରୁମ୍ କେଉଁଠି କରିବା? ପଶ୍ଚିମ ଦିଗରେ ଯେତେବେଳେ ଡ୍ରଇଂ ରୁମ୍ଟିଏ କରିବା, ପୁଣି ସେଇଭଳି ଭାବରେ ଘରର ସେଣ୍ଟର ପଏଣ୍ଟ ବା ବ୍ରହ୍ମ ବିନ୍ଦୁ ପାଖକୁ ଯିବା। ସେଇଠି କମ୍ପାସ ବା ଦିଗ ନିର୍ଣ୍ଣୟ ଯନ୍ତ୍ର ରଖି ଆମେ ଦେଖିବା ଯେ ଏଇ ଦିଗର ଶୁଭ ଦେବତା ସୁଗ୍ରୀବ ଓ ପୁଷ୍ପଦନ୍ତ କେଉଁଠି ଅଛନ୍ତି। ତାକୁ ଆମେ ପାଇଗଲା ପରେ ସେଇଠି ଘରର ମୁଖ୍ୟ ପ୍ରବେଶ ଦ୍ୱାର କରିବା ଏବଂ ସେଇଠି ଆମେ ଡ୍ରଇଂ ରୁମ୍ କରିବା, ଯେମିତିକି ସେ ମୁଖ୍ୟ ଦ୍ୱାର ବାଟେ ପ୍ରବେଶ କରି ଆମେ ଡ୍ରଇଂ ରୁମ୍ରେ ପହଞ୍ଚିବା। ମନେ କରନ୍ତୁ ଆମେ ସୁଗ୍ରୀବ ଏବଂ ପୁଷ୍ପଦନ୍ତ ଏଇଠି ପାଇଗଲେ, ଏଇଠି ମୁଖ୍ୟ ଦ୍ୱାର କଲେ। ଯେଉଁ ଅତିଥି ଅଭ୍ୟାଗତ ଆପଣଙ୍କ ଘରକୁ ଆସିବେ, ସେମାନଙ୍କୁ ଏଇଠି ଘର ଭିତରକୁ ମୁହଁ କରେଇକି ପଶ୍ଚିମ ଆଡ଼କୁ ପିଠି କରେଇକି ସେମିତି ବ୍ୟବସ୍ଥା କରିଥିବେ ବସିବା ପାଇଁ, ବା ଆପଣ ଉତ୍ତର ପଟରେ ମଧ୍ୟ ସେମାନେ ପିଠି କରିକି ବସିପାରିବେ। ତାର ବିପରୀତ ଦିଗରେ ଆପଣ ଟିଭି ଲଗେଇ ଦେଇପାରିବେ, ସେମାନେ ବସିକି ଦେଖୁଥିବେ। ଆପଣଙ୍କର ଏଇ ଯେଉଁ ପୁଷ୍ପଦନ୍ତ, ସୁଗ୍ରୀବ ଓ ପୁଷ୍ପଦନ୍ତ, ଏହି ଦ୍ୱାର ସିଧାରେ ଆପଣ ଉଚ୍ଛୁଙ୍ଗ ଦ୍ୱାର ଘର ଭିତରକୁ ଖୋଲିପାରିବେ ବା ସବ୍ୟ ଦ୍ୱାର ମଧ୍ୟ ଖୋଲି ହେବ। ଏଇ ବାଟେ ଦେଇକି ଏପଟେ ହଉ ବା ଏପଟେ ହଉ ଆପଣ ଡ୍ରଇଂ ରୁମ୍କୁ ପ୍ରବେଶ କରିବେ। କର୍ତ୍ତା ନିଜେ ପଶ୍ଚିମ ଦିଗକୁ ମୁହଁ କରିକି ବସିବେ, ଅତିଥି ଅଭ୍ୟାଗତ ଘର ଭିତରକୁ ମୁହଁ କରିକି ବସିବେ। ଆପଣ ତାଙ୍କ ସାଙ୍ଗରେ ଆଲୋଚନା କଲେ, ଯାହା ଆପଣଙ୍କର ଅଫିସିଆଲି କାମ ହଉ ବା ଯେକୌଣସି କାର୍ଯ୍ୟ ହଉ, ସେ ବିଷୟରେ ଆପଣ ଆଲୋଚନା କଲେ ଏବଂ କାମ ସରିଲା, ସେମାନେ ପୁଣି ସେଇ ପ୍ରବେଶ କଲେ। ଆପଣ ଉଚ୍ଛୁଙ୍ଗ ଦ୍ୱାର ହଉ ବା ସବ୍ୟ ଦ୍ୱାର ହଉ, ଏଇ ବାଟେ ପୁଣି ଆପଣ ଘର ଭିତରକୁ ପଳେଇଲେ। ଏହା ପାଖାପାଖି ଗୋଟେ ଅଶୁଭ ଜାଗା ଅଛି। ପଶ୍ଚିମ ଏବଂ ବାୟୁ ଏଇ ମଝିଆମଝି ଜାଗା ଗୋଟେ ଅଶୁଭ ଜାଗା ଅଛି। ଏହି ଜାଗାରେ ଆମେ ଲାଟ୍ରିନ୍ ବାଥରୁମ୍ କରିପାରିବା ବା ସିଢ଼ି ଘର ମଧ୍ୟ କରିପାରିବା। ଏବଂ ଏଇ ଗୋଟିଏ ଜାଗା ଯେଉଁଠି ସିଢ଼ି ଘର ତଳେ ବି ଲାଟ୍ରିନ୍ ବାଥରୁମ୍ ହେଇପାରିବ। ସାଧାରଣତଃ ବାସ୍ତୁବିଦମାନେ କହନ୍ତି ଯେ ସିଢ଼ି ଘର ତଳେ ଲାଟ୍ରିନ୍ ବାଥରୁମ୍ କରିବନି, କିନ୍ତୁ ଇଏ ଗୋଟିଏ ଜାଗା ସିଢ଼ି ଘର ତଳେ ଲାଟ୍ରିନ୍ ବାଥରୁମ୍ ହେଇପାରିବ। ଆଉ ବି ଗୋଟେ ଦୁଇଟା ଜାଗା ଅଛି, ମୁଁ ଆଗକୁ ଆଗକୁ କହିବି। ପଶ୍ଚିମ ଦିଗର ଡ୍ରଇଂ ରୁମ୍ ବିଷୟରେ ଜାଣିଲେ, ଏବେ ଉତ୍ତର ଦିଗର ବୈଠକଖାନା ବିଷୟରେ ଜାଣିବା। ଉତ୍ତର ଦିଗରେ ଯେତେବେଳେ ବୈଠକଖାନା କରିବା, ସେତେବେଳେ ମଧ୍ୟ ଘରର ବ୍ରହ୍ମସ୍ଥଳକୁ ଆସି ଦିଗ ନିର୍ଣ୍ଣୟ ଯନ୍ତ୍ର ଦ୍ୱାରା ଏ ଦିଗର ଶୁଭ ଦେବତା ମୁଖ୍ୟ ଓ ଭଲାଟ କେଉଁଠି ଅଛନ୍ତି ଆମେ ଜାଣିବା। ତାକୁ ଜାଣି ସାରିଲା ପରେ ତାକୁ ଧରି ଆମେ ଡ୍ରଇଂ ରୁମ୍ କରିବା। ମୁଁ ଗୋଟେ ଉଦାହରଣ ଦେଉଛି। ମନେ କରନ୍ତୁ ଏଇ ଉତ୍ତର ଦିଗର ମୁଖ୍ୟ ଏବଂ ଭଲାଟ ଏଇଠି ପାଇଗଲେ ଏଇ ଦୁଇ ଦେବତାଙ୍କୁ। ଏଇଠି ଆମେ ମୁଖ୍ୟ ପ୍ରବେଶ ଦ୍ୱାର କରିବା। ଏଇ ଦ୍ୱାର ବାଟେ ଅତିଥି, ଅଭ୍ୟାଗତ ବା ଆଗନ୍ତୁକ ଘରକୁ ପ୍ରବେଶ କରିବେ ଏବଂ ସେମାନେ ଘର ଭିତରକୁ ଦକ୍ଷିଣ ଦିଗକୁ ମୁହଁ କରିକି ବସିବେ ବା ଏଇଠି ସେମାନେ ପଶ୍ଚିମ ଦିଗକୁ ମୁହଁ କରିକି ବସିପାରିବେ। ଗୃହର କର୍ତ୍ତା ଏଇ ମୁଖ୍ୟ ପ୍ରବେଶ ଦ୍ୱାରର ସାମ୍ନାକୁ ଆସନ୍ତି ଉଚ୍ଛଙ୍ଗ ଦ୍ୱାର, ଏଇ ବାଟେ ପ୍ରବେଶ କରିପାରିବେ ବା ସବ୍ୟ ଦ୍ୱାର ଏପଟେ ମଧ୍ୟ ପ୍ରବେଶ କରିପାରିବେ ଏବଂ ସିଏ ଏଇ ଜାଗାରେ ବସିବେ, ଘର ବାହାରକୁ ଉତ୍ତର ଦିଗକୁ ମୁହଁ କରିକି। ଯେଉଁ ବିଷୟରେ ଯାହା ଆଲୋଚନା କରିବା କଥା କରି କର୍ତ୍ତା ସେଇ ଉଚ୍ଛଙ୍ଗ ଦ୍ୱାର ହଉ ବା ସବ୍ୟ ଦ୍ୱାର ବାଟେ ଘର ଭିତରକୁ ପ୍ରବେଶ କରିବେ ଏବଂ ଅତିଥି ଅଭ୍ୟାଗତ ମାନେ ସେଇ ମୁଖ୍ୟ ଦ୍ୱାର ଦେଇକି ସେମାନେ ବାହାରକୁ ଯିବେ। ଏହାର ଏ ଉତ୍ତର ଦିଗର ଐଶାନ୍ୟ ଆଡ଼କୁ ଠାକୁର ଘର ଅଛି। ଆପଣ କହିବେ ଏଠି କ'ଣ ଫାଙ୍କା ରହିଲା? ମୁଁ ଗୋଟେ ଉଦାହରଣ ଦେଲି। ଦରକାର ପଡ଼ିଲେ ଯଦି ମୁଖ୍ୟ ଭଲାଟ ଘୁଞ୍ଚି ଆସିଥିବେ, ଆମେ ଘରକୁ ସିଆଡ଼େ ଲଗେଇଦେବା ଠାକୁର ଘର ଆଡ଼କୁ, ବା ଯଦି ସେ ମୁଖ୍ୟ ଭଲାଟ ଏଠି ଆସିକି ପଡ଼ିଲେ ଆମେ ଡ୍ରଇଂ ରୁମ୍କୁ ଆଉ ଟିକେ ଇଆଡ଼େ ଘୁଞ୍ଚେଇ ଦେବା, ଆଉ ଗୋଟେ ରୁମ୍ ବାହାରି ପଡ଼ିବ। ଏ ହେଲା ଉତ୍ତର ଦିଗର ବୈଠକଖାନାର କଥା। ଏହାପରେ ଆମେ ଦକ୍ଷିଣ ଦିଗର ବୈଠକଖାନା କଥା ଆସନ୍ତା ଅଧ୍ୟାୟକୁ ଆଲୋଚନା କରିବା। ଏହା ସହିତ ଚାରି ଦିଗର ଡ୍ରଇଂ ରୁମ୍ର ରଙ୍ଗ କ'ଣ ହେବା ଉଚିତ, ଯାହାଫଳରେ ଘରକୁ ଶୁଭ ହେବ, କେଉଁ ଦିଗରେ କେଉଁ ଫର୍ଣ୍ଣିଚର ପଡ଼ିବ ତାହା ଶୁଭଦାୟକ ହେବ, ସେ ବିଷୟରେ ଆଲୋଚନା କରିବା। ରହିଲି, ନମସ୍କାର।